କ'ଣ ଭାବିଛୁ ମୁଁ ସେସବୁ ଭୁଲି ଯାଇଛି? ତୁ ମତେ ଯେତିକି ପିଟିଥିଲୁ, ମୁଁ ତତେ ଆଜି ସେତିକି ପିଟିବି। ଜମା ଦେବିନି ବେ। ଆବେ, ତୋ ବୋପା ଇନହେଲର ମାଗୁଥିଲା, ତାକୁ ଦେଲି, ବିଚରା ଛଟପଟ ହେଇ ମରିଗଲା। ଆବେ ଏଇ, ତିନି ତିନିଟା ଷ୍ଟାର ଇନ୍ସପେକ୍ଟର ମୁଁ, ହରମ ଜାଦା, ମୁଁ ତତେ ଛାଡ଼ିବିନି ବେ।
ଏ ଇନ୍ସପେକ୍ଟର, ଥରେ ତ କହିଛି ମୁଁ ମୋ ଦୋଷ ସ୍ୱୀକାର କରିସାରିଛି, ତାପରେ ବି ମୋତେ ତୁମେ ଏମିତି ଭାବରେ ମାରୁଛ କାହିଁକି?
କଣ କହିଲୁ? କାହିଁକି ମାରୁଛି? ଆବେ, କାହିଁକି ମାରୁଛି ଜାଣିପାରୁନୁ? ଆବେ, ମୋରି ରିଭଲଭର, ମୋରି ରିଭଲଭର ମତେ ଦେଖେଇ ମୋରି ବେଲ୍ଟ ମତେ କେତେ ପିଟିଥିଲୁ ମନେ ନାହିଁ? ତୁ କଣ ଭାବିଛୁ ମୁଁ ସେସବୁ ଭୁଲି ଯାଇଛି? ତୁ ମତେ ଯେତିକି ପିଟିଥିଲୁ, ମୁଁ ତତେ ଆଜି ସେତିକି ପିଟିବି। ଜମା ଦେବିନି ବେ। ଆବେ, ତୋ ବୋପା ଇନହେଲର ମାଗୁଥିଲା, ତାକୁ ଦେଲି, ବିଚରା ଛଟପଟ ହେଇ ମରିଗଲା।
କଣ ଅଛି? ତୁ ମୋ ବାପାଙ୍କୁ ଇନହେଲର ଦେଲୁନି ବୋଲି ମୋ ବାପା ମରିଗଲେ?
ଆଉ ତୁ କଣ ଭାବିଛୁ ତୋ ବାପା ପାଖରେ ଇନହେଲର ନଥିଲା? ଥିଲା ବେ। ଆଉ ତୋ ମା ଭଉଣୀ ସମସ୍ତେ ସେଠି ଥିଲେ, ହେଲେ କେହି କିଛି ଜାଣିପାରିଲେନି। ବିଚରା ତୋ ବାପାଟା ଛଟପଟ ହେଇ ମରିଗଲା।
ତା ମାନେ ତୁ ମୋ ବାପାଙ୍କୁ ମାରିଛୁ?
ଆଉ ଏବେ ତତେ ମାରିବେ।
ଆ ଆ।
ମାର, ମାର ଚନ୍ଦନ ଭାଇ, ଏଠୁ ଏମିତି ମାଡ଼ ଦରକାର।
ଆବେ ଏଇ, ତମେ ଦିଟା ମୋ ଉପରକୁ ହାତ ଉଠଉଛ? ଶଳା, ତମ ଦିଜଣଙ୍କୁ ଏବେ ମୁଁ
ଇନ୍ଦ୍ରଜିତ!
ସାର୍, ଆପଣ ଏଠି?
କଣ ଚାଲିଛି ଏଠି ପଚାରୁଛି। ତମେ ଦି ଜଣଙ୍କୁ ଗୁଳି କରିବାକୁ ଆଟେମ୍ପ୍ଟ ନେଉଥିଲ କାହିଁକି?
ସାର୍, ଇଏ ଗୋଟେ ମର୍ଡର ଆସାମୀ, ଆଉ ଇଏ ତାକୁ ସାଥ ଦଉଥିଲା।
ନୋ ସାର୍, ସାର୍ ମିଛ କହୁଛନ୍ତି। ଚନ୍ଦନ ଭାଇ କାହାକୁ ମର୍ଡର କରିନାହାନ୍ତି, ଇଏ ମିଛରେ ତାଙ୍କୁ ଆରେଷ୍ଟ କରି ଆଣିଛନ୍ତି।
କଣ ହେଲା? ମୁଁ ମିଛ ତାକୁ ଆରେଷ୍ଟ କରି ଆଣିଛି?
ହଁ।
ଇଏ ତମ ଭଉଣୀ ସୋନମକୁ ମର୍ଡର କରିନି?
କିଏ?
ଚନ୍ଦନ।
ଚନ୍ଦନ ଭାଇ ମୋ ଭଉଣୀ ସୋନମକୁ ମର୍ଡର କରୁଛି?
ହଁ।
ଏ କଥା କିଏ କହୁଛି? କିଏ କହୁଛି ଏ କଥା?
କିଏ କହୁଛି ମାନେ? ଯଦି ଇଏ ତମ ଭଉଣୀ ସୋନମକୁ ମର୍ଡର କରିନି, ତାହେଲେ ତମେ ତମ ଭଉଣୀ ସୋନମକୁ ଦେଖିପାରିବ?
ନିଶ୍ଚୟ ଦେଖେଇ ପାରିବି।
ଦେଖା, ଦେଖା।
ସୋନମ, ଭିତରକୁ ଆ।
ସୋନମ।
ନମସ୍କାର ସାର୍, ଏ ମିଛ କହୁଛନ୍ତି। ମୁଁ ମରିନି କି କେହି ବି ମୋତେ ମାରିବା ପାଇଁ ଚେଷ୍ଟା କରିନଥିଲେ, ବରଂ ଆକାଶ ମୁଁ ପରସ୍ପର ଝଗଡ଼ା ହେଇ ଯାଇ ହସ୍ପିଟାଲରେ ପଡ଼ିଥିଲୁ।
ରହିଯା, ରହିଯା ବେ ଶଳି ନଚ ବାଲି। ଓ shut up! Sir, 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 ଇଏ ସୋନମ ନୁହଁ ସାର୍, ସେ ଏକା ଚେହେରା ଆଉ ଗୋଟେ ଝିଅ ସୀତା।
What nonsense! ଏଇଟା କଣ ଫିଲ୍ମ? ଗୋଟେ ଚେହେରାରେ ଦିଟା ଝିଅ ଅଛନ୍ତି?
ସାର୍, ଫିଲ୍ମ ନହେଲେ ବି କଥାଟା ସତ। ଏ ଦିଟା ଆଇନ ହାତରୁ ଖସିବାକୁ ବସିଛନ୍ତି।
ଆଇନ ଅନ୍ଧ ଇନ୍ସପେକ୍ଟର, ଏ ଯେ ସନମ ନୁହେଁ ସୀତା, ଏହାର ପ୍ରମାଣ ତମେ ଦେଇପାରିବ?
ନିଶ୍ଚୟ। ମୁଁ ଜାଣିଥିଲି ଏମିତି ଗୋଟେ କିଛି ହବ। ସେଇଥିପାଇଁ ସୀତାର ବାପା ସନ୍ୟାକୁ ଆଣି ଭିତରେ ବସେଇଛି।
ତାର ବାପା ସୋନିଆ?
ହଁ ସାର୍, ଇଏ ସୀତା, ସେ କଥା ତା ବାପା ଏବେ ଏଠି ଆସି ପ୍ରମାଣ ଦବ। ଆବେ ସୋନିଆ, ସୋନିଆ ବେ, ଏଠିକା।
Sir, sir.
ଏଠିକା।
ନମସ୍କାର ସାର୍, ନମସ୍କାର।
ହଁ।
ମତେ ଡାକିଲେ ସାର୍?
ଆଚ୍ଛା, ଇଏ ତ ଝିଅ ସୀତା।
କିଏ?
ସିଏ।
ଇଏ ମୋ ଝିଅ ସୀତା କହିଲେ ଟଙ୍କା ମିଳିବ ନା ମଦ ମିଳିବ?
ଆବେ, ସବୁ ମିଳିବ ବେ।
କହ, ସେ ତ ଝିଅ କି ନୁହେଁ?
କହିଦେବି, ସବୁ ସତ କହିବି।
କହିଦିଅ ତମେ।
ସବୁ ସତ କହିବି।
କହିଦିଅ। ତମରି କଥା ଉପରେ ଜଣେ ନିର୍ଦ୍ଦୋଷ ମଣିଷ ଜୀବନ ନିର୍ଭର କରେ। ସତ କଥାଟା ତମେ କଣ କହିଦିଅ।
ନିଶ୍ଚୟ ସତ କହିବି, ମିଛ କହିବି ନାହିଁ, ସତ କହିବି। ଏ ଝିଅ କିଏ ତ?
ଆରେ ହଁ।
ଏ ଝିଅ କିଏ? ଏ ଝିଅ କିଏ? ଏ ଝିଅ କିଏ? ଏ ଝିଅ କିଏ?
ଓ ଶୀଘ୍ର କହ।
ଏ ଝିଅ କିଏ ମୁଁ ଚିହ୍ନି।
ଆବେ ଶନିଆ, ଶଳା ନିଜ ଝିଅକୁ ଚିହ୍ନି ପାରୁନୁ?
ଆଜ୍ଞା, ସନିଆର ଝିଅ ଆଇଲା କୋଉଠୁ? ଏ ସନିଆ ସ୍ତ୍ରୀ ତ କେବେଠୁ ମଲାଣି, ତାପରେ ତା ସ୍ତ୍ରୀଟା ସୁଦ ବାଞ୍ଝ। ଏ ସନିଆର ଝିଅ ଆସିବ କୋଉଠି? ଇଏ ମୋ ଝିଅ।
ଅବେ ଶନିଆ, ଶଳା କେତେ ମଦ ପିଇଛି ବେ, ନିଜ ଝିଅକୁ ଚିହ୍ନି ପାରୁନୁ?
ସାର୍, ସାର୍, ଏ ସନିଆ ମଦ ପିଇଲେ ତାର ସବୁ ଠିକ ଠାକ। ଆପଣ ମଦ ପିଇଲେ ସବୁ ଭୁଲ ଭାଲ, ଭୁଲ ଭାଲ, ଭୁଲ ଭାଲ। ସାର୍, ଦେଖିଲେ ଏଇଟା ପାଣି ନା ମଦ? ଦେଖନ୍ତୁ ସାର୍, ମଦ।
ଇଏ ତ ମଦ। ଇନ୍ଦ୍ରଜିତ।
ସାର୍।
ତମେ ୟୁନିଫର୍ମ ପିନ୍ଧି ଥାନାରେ ପୁଣି ମଦ ପିଉଛ?
କେବଳ ଏତିକି ନୁହେଁ ସାର୍, ମୋ ବାପା ଜଗନ୍ନାଥ ମିଶ୍ର କେବଳ ଆଙ୍କରି ପାଇଁ ମରିଛନ୍ତି।
ହଁ ସାର୍, କାଳେ ଚନ୍ଦନ ଭାଇ ତାଙ୍କ ନାଁରେ କମ୍ପ୍ଲେନ୍ କରିବେ, ସେଇଥିପାଇଁ ସେ ଚନ୍ଦନ ଭାଇକି ଆଗୁଆ ଆରେଷ୍ଟ କରି ଆଣିଛନ୍ତି।
ମୁଁ ଏଥର ଆଇଏଏସ୍ରେ କ୍ୱାଲିଫାଏ କରିଛି ସାର୍। ଏବେ ଆପଣ କୁହନ୍ତୁ, ମୋ ଭବିଷ୍ୟତ କ'ଣ ହେବ?
ଚନ୍ଦନ ବାବୁ ଆଇଏଏସ୍ ପାଇଛନ୍ତି?
ଆଜ୍ଞା।
You nonsense! ଖୋଲ। ଆରେ ତାଙ୍କ ହାତରୁ ହ୍ୟାଣ୍ଡକଫଟା।
Sir, sir, sir.
Be quick! Oh my God! କଥାଟା ଯଦି ଆସେମ୍ବଲିରେ ପଡ଼େ ତାହେଲେ ଡିପାର୍ଟମେଣ୍ଟ କି ଉତ୍ତର ଦବ?
Sir.
You shut up! I say just you shut up! ମୁଁ ଏବେ ତମକୁ ସସ୍ପେଣ୍ଡ କଲି।
Sir.
Yes, you are suspended now. Get out! I say fast get out, nonsense! ଆଉ ଶୁଣ, ଯିବା ପୂର୍ବରୁ ୟୁନିଫର୍ମଟାକୁ ଓହ୍ଲେଇ ଦେଇକି ଯାଅ। Oh, get lost! Nonsense. Rajbabu, Chandan ବାବୁ କେମିତି ତାଙ୍କ ସମ୍ମାନ ଫେରି ପାଇବେ ସେ ଦାୟିତ୍ୱ ମୋର। You come with me.
Okay sir. ଆସୁଛି ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, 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 ଧନ୍ୟବାଦ।
ମଉସା, ତମେ ମୋତେ କ୍ଷମା କରିଦେବ। ଆଜି ଗୋଟେ ମିଛ କଥା କହି ମୋତେ ତୁମେ ଏତେ ବଡ଼ ବିପଦରୁ ରକ୍ଷା କଲ, ସେଥିପାଇଁ ମୁଁ ତୁମ ପାଖରେ ସାରା ଜୀବନ ଋଣୀ ହେଇ ରହିବି।
ଚନ୍ଦନ,
ସାରା ଜୀବନ।
ତମେ ତ ମୋତେ ଅନେକ ଦିନ ଆଗରୁ ଋଣୀ କରିଦେଇଛ। ମୁଁ ଆଜି ସେ ଋଣଟାକୁ ଖାଲି ପରିଶୋଧ କରୁଛି।
ବା।
ହଁ ଲୋ ମା, ତୁ ବାହାରେ ଡ୍ୟାନ୍ସ କରୁ, ମୁଁ ମଦ ପିଏ। କହିଲୁ ଦେଖି, ଏ କଲୋନୀରେ ଯେତେ ଲୋକ ଅଛନ୍ତି, ଆମ ବାପ ଝିଅ ଦି ଜଣଙ୍କୁ ଇଜ୍ଜତ ଦେବା ତ ଦୂରର କଥା, ତାଙ୍କ ବାରଣ୍ଡା ଉପରୁ କେହି ଉଠାନ୍ତି ନାହିଁ। ଏସବୁ ଜାଣିଲା ପରେ ଇଏ ଚନ୍ଦନ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତା ଘରକୁ ବୋହୂ କରି ନେଇଯିବେ ବୋଲି ବସିଥିଲା। କହିଲୁ ମା, ଏଇଟା କ'ଣ କମ ବଡ଼ କଥା?
ତାହେଲେ କାହିଁକି ତମେ ସୀତାକୁ ସନମ କରି ପଠାଉଥିଲ?
ଚନ୍ଦନ, ତମେ ତ ମଣିଷ ମାରି ଖୁନି ଆସାମୀ ଏଣେ ତେଣେ ବୁଲିଲ। ମୁଁ ଗୋଟେ ଝିଅର ବାପ। କୋଉ ବାପ ଚାହେଁନି ତା ଝିଅ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଶାଶୁ ଘରକୁ ଯାଉ? ଗୋଟେ ବାପର ଅଧିକାର ନେଇ ମୁଁ ଏସବୁ କରିଛି ଚନ୍ଦନ। ଯଦି ମୁଁ ଏସବୁ କରି ତୁମମାନଙ୍କ ପାଖରେ ମୁଁ ଅପରାଧ କରିଛି ବୋଲି ତୁମମାନେ ଭାବୁଥାଅ, ଏ ମଦୁଆ ବାପାଟାକୁ ତମେ କ୍ଷମା କରିଦେବ।
ବା।
Eastern Opera, Eastern Opera.